ସୁନ୍ଦରଗଡ଼ରୁ ଆମ ପ୍ରତିନିଧି ଦେବାଶିଷ ମଧ୍ୟ ରହିଛନ୍ତି। ଦେବାଶିଷ, ସୁନ୍ଦରଗଡ଼ର ଚିତ୍ର ଟିକେ ଦେଖାନ୍ତୁ, ସୁରକ୍ଷା ପାଇଁ କ'ଣ ସବୁ ବ୍ୟବସ୍ଥା ସେଠି କରାଯାଇଛି ଏବଂ ମତଗଣନା ପାଇଁ କ'ଣ ସବୁ ପ୍ରସ୍ତୁତି?
ନିହାତି ଭାବରେ ମୁକେଶ, ଦେଖନ୍ତୁ, ଯଦି ଆମେ କହିବା କନକ ନ୍ୟୁଜ ଯୋଉ ପ୍ରାର୍ଥୀପତ୍ର ଦାଖଲରୁ ଆରମ୍ଭ କରିକି ମତ ଗଣନା ପର୍ଯ୍ୟନ୍ତ ଆମେ ପ୍ରତିଟି ଖବର କନକ ନ୍ୟୁଜ ମାଧ୍ୟମରେ ଦେଖୁଥିଲେ। ଆଉ ସବୁଠୁ ବଡ଼ କଥା, ଯୋଉ ଅପରେସନ ଅନ୍ 100 ଆୱାର, 100 ଘଣ୍ଟାର ଯୋଉ ଅପରେସନ ଚାଲିଛି, ସବୁଠୁ ବଡ଼ ତଥ୍ୟ, ସବୁ ମୁହୂର୍ତ୍ତର ତଥ୍ୟ ପ୍ରଦାନ କରାଯାଉଛି। ଆଉ ତା ଭିତରେ ସବୁଠୁ ବଡ଼ କଥା ହଉଛି, ଆଜି ଏଇ ସବୁଠୁ ଗଣତନ୍ତ୍ର ମହାପର୍ବ ଅନୁଷ୍ଠିତ ହେବ, ମତ ଗଣନା ହେବ। ଇଭିଏମ୍ରେ ସିଲ୍ ଥିବା ଯୋଉ ପ୍ରାର୍ଥୀଙ୍କର ଭାଗ୍ୟ ଆଜି ଏଠି ଖୋଲିବ ଏବଂ କିଏ ଜିତିବ, କିଏ ହାରିବ, ତା ଆଉ କିଛି ସମୟ ମଧ୍ୟରେ ଜଣାପଡ଼ିବ। ସବୁଠୁ ବଡ଼ କଥା ହଉଛି, ଆଜି ସୁନ୍ଦରଗଡ଼ରେ ପାଞ୍ଚଟି ଯୋଉ ରହିଛି ମତଗଣନା କେନ୍ଦ୍ର, ସେ ମତଗଣନା କେନ୍ଦ୍ରରେ ପାଞ୍ଚଟି କେନ୍ଦ୍ରରେ ବର୍ତ୍ତମାନ ଭୋଟ ଗଣତି ଆଉ 8ଟାରୁ ଆରମ୍ଭ ହେଇଯିବ। ପ୍ରଥମେ ବ୍ୟାଲେଟ ଏବଂ ତାପରେ ଆପଣଙ୍କର ଇଭିଏମ୍ ଆରମ୍ଭ ହବ। ତ ନିହାତି ଭାବରେ ଆମେ ସୁନ୍ଦରଗଡ଼ର ପାଞ୍ଚଟି କେନ୍ଦ୍ର ରହିଛି, ପାଞ୍ଚଟି କେନ୍ଦ୍ରରେ 8 ଜଣ ରିପୋର୍ଟର ସବିଶେଷ ତଥ୍ୟ ଦେବୁ, ଦିନ ତମାମର ତଥ୍ୟ ଦେବୁ କି କିଭଳି ଭାବରେ କୋଉ ମୋଡ କୁଆଡେ ଯାଉଛି, କୋଉ ପ୍ରାର୍ଥୀଙ୍କ ସହିତ ତାଙ୍କ ଭାଗ୍ୟ ସାଥ ଦଉଛି ଏବଂ କଣ ପ୍ରତିଟି ରାଉଣ୍ଡର ଖବର ଆମେ ପ୍ରଦାନ କରିବୁ। ଆଉ ତା ସହିତ ସବୁଠୁ ବଡ଼ କଥା, ଯଦି ସୁନ୍ଦରଗଡ଼ କଥା କହିବା, ତାହେଲେ ଏ ସୁନ୍ଦରଗଡ଼ରେ ଗୋଟେ ବିଗ୍ ଫାଇଟ୍ ଦେଖିବାକୁ ମିଳିବ। ଆପଣ ଏମପିଙ୍କ କଥା କୁହନ୍ତୁ, ସଂସଦୀୟ କ୍ଷେତ୍ର କଥା କୁହାଯାଉ, ଯୋଉଠିକି ଜୁଏଲ ଓରାମ ରହିଛନ୍ତି, ଦିଲ୍ଲୀପ ତିର୍କୀ ରହିଛନ୍ତି, ଇଏ ଗୋଟେ ବିଗ୍ ଫାଇଟ୍ ଦେଖିବାକୁ ମିଳିବ। ଏହା ସହିତ ଯୋଉ ବିଧାନସଭା କ୍ଷେତ୍ର ରହିଛି, ଆପଣ ରାଉରକେଲା କଥା କୁହନ୍ତୁ, ଯେତେବେଳେ କି ଦିଲ୍ଲୀପ ରାୟଙ୍କ କଥା କୁହାଯାଉଛି, ଶାରଦା ନାୟକଙ୍କ କଥା କୁହାଯାଉଛି।
ନିହାତି ରୂପେ ଦେବାଶିଷ, ଅନେକ ହେଭି ୱେଟ୍ ଏଥର ଭାଗ୍ୟ ପରୀକ୍ଷା କରିଛନ୍ତି ସୁନ୍ଦରଗଡ଼ରୁ।